ଇଞ୍ଜେକ୍ସନ ନେଲା ଶିଶୁ କନ୍ୟାର ଜୀବନ। ସୋର ବ୍ଲକରୁ ଡାକ୍ତରଙ୍କ ନାଁରେ ଆସୁଛି ଏଭଳି ଅଭିଯୋଗ। ସୂଚନା ଅନୁସାରେ ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାୟଗଡ଼ିଆ ଗ୍ରାମର ବଳରାମ ରାମଙ୍କର 2 ବର୍ଷର ଶିଶୁକନ୍ୟା ଲିପ୍ସିତା ରାମର ଥଣ୍ଡା ଜ୍ୱର ହେବାରୁ ତୁଡ଼ିଗଡ଼ିଆ ବଜାରରେ ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କୁ ଦେଖାଇଥିଲେ। ଡକ୍ଟର ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଝିଅକୁ ଘରକୁ ନେଇଥିଲେ ବାପା ବଳରାମ। ପରେ ଝିଅ ଅବସ୍ଥା ଖରାପ ହେବାରୁ ସୋର ପରେ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ହେଲେ ସେଇଠି ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ପରେ ପରିବାର ଓ ଗ୍ରାମବାସୀ ଶିଶୁର ମୃତଦେହ ରଖି କୁପାରୀ ରାସ୍ତା ତୁଡ଼ିଗଡ଼ିଆ ବଜାରରେ ରାସ୍ତା ଅବରୋଧ କରିଛନ୍ତି। ଅଧିକ ଆଲୋଚନା ପାଇଁ ସୋରରୁ ପ୍ରମୋଦ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ସଙ୍ଗୀନ ଅଭିଯୋଗ ଲୋକେ ଆଣୁଛନ୍ତି କି ସୋରରେ ଝିଅର ଜୀବନ ଚାଲିଗଲା ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ନେଇ। ସତ୍ୟାସତ୍ୟ କ'ଣ, ପୁରା ଘଟଣା କ'ଣ ପ୍ରମୋଦ? ପ୍ରମୋଦ, ଡକ୍ଟର ଦେବକାନ୍ତ ପାଢ଼ୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଡକ୍ଟର ଭୁଲ ଇଞ୍ଜେକ୍ସନ ଦେଲେ, ଝିଅର ଜୀବନ ଚାଲିଗଲା, ଇଏ ପରିବାର ଲୋକଙ୍କର କହିବା କଥା। ବାସ୍ତବତା କ'ଣ, ସତ କ'ଣ? ଏ ଘଟଣାରେ କିଛି ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ପ୍ରଥମେ ପ୍ରତିକ୍ରିୟା ଶୁଣିନେବା।
ଝିଅର ଦ୍ୱିପହର ଟିକେ ଥଣ୍ଡା ଜ୍ୱର ଟିକେ ଉଷୁମ ଥିଲା, ସେଥିପାଇଁ ଆମେ କହିଲେ ମେଡ଼ିସିନ ନେଇ ଆସ ଯାଇକି ଘର। ସକାଳେ ଆଇଲେନି, ଟିକେ ଆମ ଘର ପାଖ ମେଡ଼ିସିନ ଥିଲା ଦେଲେ। ସଞ୍ଜବେଳେ ମେଡ଼ିସିନ ଦେବା ପାଇଁ ସାର୍ଙ୍କ ପାଖକୁ ନେଇ ଆଇଲେ। ସାର୍ଙ୍କୁ ଆମେ କହୁଛୁ ଥଣ୍ଡା ଟିକେ ଜ୍ୱର ହେଇଛି, ମେଡ଼ିସିନଟା ଟିକେ ଦେଇଦିଅ। ସେ ଦେଖିକି ମେଡ଼ିସିନ ଦେଲେ। ସେ ଦେଲେ ମେଡ଼ିସିନ, ତାପରେ ଗୋଟେ ଇଞ୍ଜେକ୍ସନ୍ ତିନିଟା ଲେଖିଥିଲେ। ଇଞ୍ଜେକ୍ସନ୍ ନେଇ ଘର ପହଞ୍ଚିଲା ବେଳକୁ ଛୁଆ ଆଉ ହାତ ଗୋଡ଼ ଚଲେଇଲାନି। ଆମେ ଡରିଗନୁ ଟିକେ, ଆମେ ସୋର ନେଇଗନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସାର୍ ସେଠୁ କହିଲେ ଯେ ତୁମେ ବାଲେଶ୍ୱର ପଳେଇଛ। ଆମେ ନେଇକି ପଳେଇନୁ। ସେଠି ଯାଇକି ରାତି ସାରା ରହିନୁ। ସକାଳେ ପୋଷ୍ଟମର୍ଟମ୍ ହେଲା। ସାର୍ କହୁଛନ୍ତି ତୁମ ଯେଉଁଠି ତୁମେ ଦେଖେଇଛ ସେଠି ସେ ଟ୍ରିଟମେଣ୍ଟ ଠିକ୍ ଭାବେ କରୁନାହାନ୍ତି। ସେଥିପାଇଁ ଆମେ ୟାଙ୍କ ପାଖକୁ ଆସୁ, ନ୍ୟାୟ ମାଗୁଛୁ। କ'ଣ ପାଇଁ ହେଲା? ଆମ ଛୁଆ ଆଜି ଗଲା, କାଲିକି ଆଉ କେଉଁ ଛୁଆ ନ ଯାଉ।
ଆମେ କହିଲେ ଆମ ଛୁଆ ଖାଇ ନାହିଁ, ତାକୁ କହିଲେ ମେଡିସିନ ଦେଇଦେ। ଆମେ ମନା କଲେ ତାକୁ ମେଡିସିନ ଦବାନି। ସିଏ କହିଲା ଯେ ମେଡିସିନ ଦେଇଦିଅ, ଆମ ଛୁଆର କିଛି ହବନି, କିଛି ହବନି। କହିଲେ ଆମେ ଡକ୍ଟର ନା ତମେ ଡକ୍ଟର? ଦେଖିଲା ଆମେ ଯେତେବେଳେ ଛୁଆଟାକୁ ଘିନିକି ଆଇଛୁ କ'ଣ କରିବୁ? ହଁ, ଆମ ଛୁଆକୁ ଦେଖାଅ, ଆମ ଛୁଆ ଭଲ ହବା ଦରକାର। ଦେଖିଲା ଇଞ୍ଜେକ୍ସନ ଦେଇଦେଲୁ, ଆମ ଛୁଆ ଘର କତିକି ଯାଇ ପହଞ୍ଚିଲା ବେଳକୁ ବାଥରୁମ କାଢୁଛି, ନିଜେ ନିଜେ ହାତ ଆଙ୍ଗୁଳି ସବୁ କାମୁଡ଼ି ପକଉଛି। ତାକୁ ଛାନିଆରେ ଆମେ ବାଲେଶ୍ୱର ନେଇ ପଳେଇନୁ। ଆଉ ବାଲେଶ୍ୱରରେ ଦେଖିଲା ବେଳକୁ ଡକ୍ଟର ଦେଖିଲେ ନାହିଁ ଆଉ ଛୁଆ।
ପ୍ରମୋଦ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ପରିବାର ଲୋକଙ୍କର ସଙ୍ଗୀନ ଅଭିଯୋଗ କି ଡକ୍ଟର ଭୁଲ ଇଞ୍ଜେକ୍ସନ ଦେଲେ, ଟ୍ରିଟମେଣ୍ଟ ଭୁଲ ହେଲା, ଝିଅର ଜୀବନ ଚାଲିଗଲା। ସତ କ'ଣ, ବାସ୍ତବରେ ଘଟଣା କ'ଣ?
ନିଶ୍ଚିତ ଭାବେ ସୁଶ୍ରୀ, ମୁଁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ମୋ ପଛପଟେ ଏବଂ ଆଗପଟେ ଉଭୟ ପଟରେ ସମସ୍ତେ ପୁରା ଏକଦମ ରାସ୍ତା ରୋକ କରି ରହିଛନ୍ତି ଯେ ପରିବାରର ତାଙ୍କ ବାପା ମା। ଦେଖନ୍ତୁ, ମୁଁ ସେଇ ଚିତ୍ର ଦେଖାଇବି। ଦେଖନ୍ତୁ କିଭଳି ଭାବରେ ବାପା ତା ନିଜ ଛୁଆକୁ ଧରିକି, ବଡ଼ ବାପା ଯିଏ ଅଛନ୍ତି ସେ ତାଙ୍କ ଛୁଆକୁ ଧରିକି ବର୍ତ୍ତମାନ ରାସ୍ତା କଡ଼ରେ ହିଁ ବସିଛନ୍ତି। ପରିବାରର ସଦସ୍ୟ ମହିଳାମାନେ, ମା ମାନେ ସମସ୍ତେ, ମା କତରୁ ଆରମ୍ଭ କରି ବଡ଼ ମା ସମସ୍ତେ, ଖୁଡ଼ି ଯିଏମାନେ ସମସ୍ତେ ଅଛନ୍ତି, ସମସ୍ତେ ବର୍ତ୍ତମାନ କାନ୍ଦୁଛନ୍ତି। ଆଉ ତାଙ୍କ ସହିତ ବର୍ତ୍ତମାନ ଅଛନ୍ତି। ଆମେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ତାଙ୍କର ଯିଏ ଅଛନ୍ତି ବଡ଼ ବାପା ବି ଅଛନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ତୁ ଯାଇଥିଲୁ?
କ'ଣ ହେଇଥିଲା ଘଟଣା କହିଲେ?
ଘଟଣା ହେଇଥିଲା କି ଆମର ଆଜି କାଲି ସନ୍ଧ୍ୟାରେ ଝିଅକୁ ଜ୍ୱର ଥଣ୍ଡା ହେଇଥିଲା। ତାଙ୍କୁ କ'ଣ କି ଡୋଜ୍ ଦେଇଛନ୍ତି ଅଧିକା ହେଇଯାଇଛି। ସେଇଟା ମେଡ଼ିସିନଟା 15-20 ମିନିଟ୍ ପରେ ଖାଇଲା ପରେ ସେ ଡୋଜ୍ଟା ଦେବା ଥିଲା, କିନ୍ତୁ ସିଏ ଆଡ଼ଭାନ୍ସ ଦେଇଦେଇଛନ୍ତି। ଆଡ଼ଭାନ୍ସ ଦେଇଛନ୍ତି ଯେ ସେ ରିଆକ୍ସନ୍ କରିଛି, 2 ଘଣ୍ଟା ପରେ ଛୁଆ ଆଉ ନାହିଁ।
କ'ଣ କେମିତି କ'ଣ ଚିକିତ୍ସା କରିଥିଲେ? କ'ଣ ସେମିତି ତାଙ୍କର କ'ଣ ଲାଇସେନ୍ସ ଅଛି ନା କେମିତି କ'ଣ ଚିକିତ୍ସା କରୁଥିଲେ?
ଆଜ୍ଞା, ଆଗରୁ ଗୋଟେ ଥରେ ତାଙ୍କ ସହିତ ଥଣ୍ଡା ହେଇଥିଲା, ତାଙ୍କୁ ଆଣିକି ଦେଖେଇଥିଲେ। ସେଇ ପୁରୁଣା ପ୍ରେସକ୍ରିପସନ୍ ଥିଲା। କାଲି ସୋର ସ୍ୱାଇଁ ପାଖକୁ ଯାଇଥିଲେ, ସ୍ୱାଇଁ ବନ୍ଦ ଥିଲା, ତ ସେଥିପାଇଁ ସେଇ ପ୍ରେସକ୍ରିପସନ୍ରେ ନମ୍ବର ଥିଲା, ନମ୍ବରରେ କଲ୍ କରିଥିଲେ। କହିଲେ ମୋ କ୍ଲିନିକକୁ ନେଇ ଆସ କି ମୁଁ
ବାଲେଶ୍ୱର ଆପଣ ନେଇଥିଲେ, ବାଲେଶ୍ୱର କ'ଣ ହେଇଥିଲା?
ବାଲେଶ୍ୱର ନୁହେଁ, ଆଗେ ସୋର ନେଇଥିଲେ।
ଆଚ୍ଛା।
ଆଗେ ସୋର ପରେ ଏଠି ଦେବକାନ୍ତ ପାଢ଼ୀ ପାଖକୁ ନେଇକି ଆସିଥିଲେ। ଦେବକାନ୍ତ ପାଢ଼ୀକୁ ଆଗେ କଲ୍ କରିକି କହିଥିଲେ କି ଆମେ ନେଇକି ଆସୁଛୁ ବୋଲିକି, କିନ୍ତୁ ସେ କହିଲେ ହଁ ନେଇକି ଆସ। ତାପରେ ତାଙ୍କୁ ବି କହିଛେ ଯେ ଡୋଜ୍ ଦେବା ଆଗରୁ ଛୁଆ ଖାଇନାହିଁ ନା କିଛି ହେବନି, ସବୁ ନର୍ମାଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବି। ଦେଖନ୍ତୁ, କିଛି ଆଉ ଛୋଟ ଗୋଟେ ପ୍ରତିକ୍ରିୟା ନେବି। ଦେଖନ୍ତୁ, ତହସିଲଦାର ମଧ୍ୟ ଆସି ପହଞ୍ଚନ୍ତି ଘଟଣାସ୍ଥଳରେ, ତହସିଲଦାର ପହଞ୍ଚନ୍ତି, ରାସ୍ତା ମଧ୍ୟ ଜାମ୍ ରହିଛି। ଦେଖନ୍ତୁ କିଭଳି ଭାବରେ ତହସିଲଦାର ଅଛନ୍ତି, ବିଧାୟକ ଯିଏ ପ୍ରାର୍ଥୀ ତାଙ୍କର ବିଧାୟକ ଯିଏ ତାଙ୍କ ପୁଅ ବର୍ତ୍ତମାନ ଏଠି ଘଟଣାସ୍ଥଳରେ ପହଞ୍ଚନ୍ତି, ପହଞ୍ଚିକି ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି। ଯେଉଁ ରାସ୍ତା ଜାମ୍ କଥା କୁହାଯାଉଛି, ତ ରାସ୍ତା କିଭଳି ଭାବରେ ହଟିବ, ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା କିଭଳି ଭାବରେ ଦୂର କରିବେ, ତ ସେଥିପାଇଁ ଲାଗି ସମସ୍ତେ ଲାଗି ପଡ଼ିଛନ୍ତି। ଆମେ ଛୋଟ ଏକ ପ୍ରତିକ୍ରିୟା ନେବା ଯେ ତହସିଲଦାର ଅଛନ୍ତି, ଯେଉଁ ରାସ୍ତା ରୋକ ହେଇଛି ତା ସହିତ ବିଧାୟକ ଯିଏ ତାଙ୍କ ପୁଅ ଯିଏ ଅଛନ୍ତି ତାଙ୍କ ସହିତ।
ନିଶ୍ଚୟ ପ୍ରମୋଦ, ରାସ୍ତାରୋକ ହେଇଛି ଏବଂ ତହସିଲଦାର ମଧ୍ୟ ଆସିଛନ୍ତି। ରାସ୍ତାରୋକ କିଭଳି ହଟିବ ତାକୁ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଧନ୍ୟବାଦ ପ୍ରମୋଦ, ଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ। ଅଭିଯୋଗ କି ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଲେ, ଟ୍ରିଟମେଣ୍ଟ ଭୁଲ କଲେ, ସେଥିପାଇଁ କୁନି ଝିଅର ଜୀବନ ଚାଲିଗଲା।